ନିର୍ଦ୍ଦୟ ହେଲା ଦୟା, ରାତି ଅଧରେ ଗାଁରେ ପଶିଲା ପାଣି। ବନ୍ୟାରେ ଖୋର୍ଦ୍ଧାର ଜଟଣୀ ଏବଂ ପୁରୀର ଡେଲାଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 50ରୁ ଅଧିକ ଗାଁ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ ଲୋକେ ପାଣି ଘେରରେ ଅଛନ୍ତି। ଗଡ଼ମାଟିଆପଡ଼ା, ବେଣ୍ଟା, ଘରଛୁଆ, ଶିମିଳିପାଟଣା ଜଳବନ୍ଦୀ ହୋଇଥିବା ବେଳେ ବଗିପଡ଼ା, ନନେକେରା, ବୀରକେଶରପୁର, ବାଦଲପୁର ଜଳବନ୍ଦୀ ହୋଇଛି। ହଳଦିଆପଡ଼ା ତିରିମଲ ରାସ୍ତାରେ ଘାଇ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଘାଇ ସୃଷ୍ଟି ହେବାରୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଜଟଣୀ ଓ ଡେଲାଙ୍ଗର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି ବନ୍ୟା ପରିସ୍ଥିତି ଦ୍ୱାରା। ଜଟଣୀ ଓ ଡେଲାଙ୍ଗର 50ରୁ ଅଧିକ ଗାଁ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟରେ ଯଦି ପୁରୀ ପାଖ କଥା କହିବା, ପୁରୀ ପାଖରେ ମଧ୍ୟ ଏକ ଘାଇ ସୃଷ୍ଟି ହୋଇଛି। 100 ଫୁଟର ଘାଇ ସୃଷ୍ଟି ହୋଇଛି ମାଟିଆପଡ଼ା ନିକଟରେ, ଯାହାଫଳରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବିଭିନ୍ନ ଗାଁ ଲୋକେ। ସେମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ମଧ୍ୟ ସେମାନଙ୍କର ବାଧା ଉପୁଜିଛି। ପିଇବା ପାଣି ଟୋପେ ପାଇଁ ସେମାନଙ୍କୁ ବହୁ ବାଟ ଯିବାକୁ ମଧ୍ୟ ପଡୁଛି। ସେମାନଙ୍କ ପାଖରେ ପ୍ରଶାସନିକ ସହାୟତା କିଛି ପହଞ୍ଚି ନଥିବା ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛନ୍ତି, ଆଶଙ୍କାରେ ଅଛନ୍ତି ହୁଏତ ଏ ବନ୍ୟା ଅଧିକ ଦିନ ଲାଗି ରହିପାରେ ଏବଂ ଯଦି ପାଣି ବଢ଼ିଲା ତାହେଲେ ସେମାନଙ୍କର ଦୁର୍ଦ୍ଦଶା ମଧ୍ୟ ଆହୁରି ବଢ଼ିଯିବ। ଏନେଇକି ଅଧିକ ଆଲୋଚନା କରିବା, କଣାସର ପାଣ୍ଡିଆକେରାକୁ ଯିବା। ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ପାଣ୍ଡିଆକେରାର, କେମିତି କ'ଣ ଲୋକମାନେ ହଇରାଣ ହେଉଛନ୍ତି, ଚିତ୍ର ଟିକେ ଦେଖିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଯେଉଁ ଦୃଶ୍ୟ ଦେଖୁଥିବେ ଇଏ ହେଉଛି ପାଣ୍ଡିଆକେରା ପଞ୍ଚାୟତ ଦୃଶ୍ୟ ଏବଂ ଆମେ ଯେଉଁ ଡଙ୍ଗା ଦ୍ୱାରା ଯାଉଛୁ, ଏ ଡଙ୍ଗାରେ ଆପଣ ଦେଖିପାରୁଥିବେ କି ଚାରିଆଡ଼େ ପାଣି ହିଁ ପାଣି। କାରଣ ଯେଉଁଭଳି ଭାବରେ ଯାହା ଆମେ ପୂର୍ବରୁ ଦେଖୁଥିଲୁ କିଛି ଗାଁ ମୁଣ୍ଡରେ ଯେହେତୁ ଗଳିଆ ପଡ଼ିଛି, ସେଠି ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଜରି ପକାଯାଇ ଅଖା ବାଲି ଅଖା ଭସାଇ ବନ୍ଧାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଭଳି ଭାବରେ ସରକାରୀ ସୁବିଧା ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଦୂର ଦୂରାନ୍ତକ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ଇଏ ହେଉଛି ଦୟା ନଦୀର ଦୃଶ୍ୟ। ତ ପଚାରିବା, ପାଣି ଯାହା କାଲି ଥିଲା ଆଜି କେତେ ମାତ୍ରାରେ ପାଣି ବଢିଛି?
ଆଜ୍ଞା, ପାଣି କାଲି ଅପେକ୍ଷା ଆଜିର ମାତ୍ରା ଟିକେ କମ୍ ଅଛି। ଯେହେତୁ ଘାଇ ଭାଗିଗଲା ପରେ ମାଟିଆପଡ଼ାଠାରେ ସେ ପାଣିଟା ଟିକେ କମିଯାଇଛି।
କାଲି ଯେଉଁଭଳି ଭାବରେ ଲୋକମାନେ ଆତଙ୍କିତ ହେଉଥିଲେ, କିଛି ଗାଁରେ ମଧ୍ୟ ପାଣି ଥିଲା, ଆଜି ଘାଇ ଭାଙ୍ଗିବା ଦ୍ୱାରା ପାଣି କମିଗଲା।
ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଏବେ ବନ୍ୟା କମିଯିବା ପରେ, କିନ୍ତୁ ୟା ପରେ ଯେଉଁ ପାଣି ଆସିବ କ'ଣ ହେବ ସେ କଥା ବି କେହି କହିପାରୁନାହାନ୍ତି, ସମସ୍ତେ ଚିନ୍ତାରେ ଅଛନ୍ତି।
ଦେଖନ୍ତୁ, ଯେହେତୁ ମହାନଦୀରେ ଯେହେତୁ ବନ୍ୟା ଜଳ ଆସିଲେ ଏଠି ଏମାନଙ୍କର ଚିନ୍ତା ବଢ଼ିଯାଏ, ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମେ ଦେଖାଉଛୁ, ଦେଖିପାରୁଥିବେ ଏଠି ଦେଖନ୍ତୁ, ଇଏ ହେଉଛି ପାଣ୍ଡିଆକେରାର ସ୍କୁଲ ଏବଂ ସ୍କୁଲ ଘରେ ମାତ୍ରାରେ କେତେ ମାତ୍ରାରେ ପାଣିର ଭର୍ତ୍ତି ରହିଛି ଏବଂ ଦେଖନ୍ତୁ ସବୁଆଡ଼ ଜଳାନବର ପରିସ୍ଥିତି ଏବଂ ତାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ କି ଲୋକମାନେ ଗୋଟିଏ ପ୍ରକାର ଜଳବନ୍ଦୀ ହେଇ ରହିଛନ୍ତି। ତାଙ୍କ ଘର ଭିତରେ ଯେହେତୁ ପାଣି ପଶିଯାଇଛି ତେଣୁ ଜଳବନ୍ଦୀର ପରିସ୍ଥିତି ରହିଛନ୍ତି ଏବଂ ଦୂର ଦୂରାନ୍ତରେ ଦେଖିପାରୁଥିବେ କି ସେ ଦୃଶ୍ୟ କି ସବୁଆଡ଼େ ପାଣି ହିଁ ପାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ସେଇ ପାଣ୍ଡିଆକେରାର ଯେଉଁ ଘାଇ ହେଇଛି ସେଇ ଅଞ୍ଚଳକୁ ଆମେ ଯାଉଛୁ, ଯେଉଁଠିକି ଲୋକମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଉଛି। କାରଣ ଓଡ୍ରାଫର ଦୁଇଟା ଟିମ୍ ଆସି ପହଞ୍ଚନ୍ତି, ଫାୟାରର ମଧ୍ୟ ଦୁଇଟା ଟିମ୍ ପହଞ୍ଚନ୍ତି, ସେମାନେ ରେସ୍କ୍ୟୁ କରିବେ। ତେଣୁ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ସବୁଆଡ଼େ ଜଳାନବ ସ୍ଥିତି। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ଏହା ଉପରେ ନଜର ରଖାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆଚ୍ଛା ଅକ୍ଷୟ, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ପାଣ୍ଡିଆକେରାର, ସେଠାରେ କେହି ଲୋକ ଅଛନ୍ତି ନା ସେମାନେ ପୁରା ଉପର ସ୍ଥାନକୁ ଯାଇସାରିଛନ୍ତି, ସେମାନେ ସ୍ଥାନାନ୍ତର ହୋଇସାରିଛନ୍ତି?
ହଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସିଧାସଳଖ ଆପଣ କଣାସର ପାଣ୍ଡିଆକେରାର ଦୃଶ୍ୟ ଦେଖୁଥିଲେ, ଯେଉଁଠାରେ କି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଗତକାଲିଠାରୁ ଆଜି ଟିକେ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିନି ବରଂ ବଢ଼ିଯାଇଛି। ଅନ୍ୟପଟରେ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ସେଠାରେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି, ସେମାନଙ୍କ ପାଖରେ ସହାୟତା କିପରି ପହଞ୍ଚି ପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଘାଇ ସୃଷ୍ଟି ହୋଇଛି ଯାହାଫଳରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ସେ ଅଞ୍ଚଳର ଲୋକମାନେ, ଯେଉଁମାନେ କି ଗତକାଲିଠାରୁ ସେମାନେ ଖାଦ୍ୟ ଖାଇନାହାନ୍ତି କି ଠିକରେ ରହି ମଧ୍ୟ ପାରିନାହାନ୍ତି। ଗାଁ ରାସ୍ତାରେ ପାଣି, ଘର ଭିତରେ ବି ପାଣି, ଚୁଲି ଭିତରେ ବି ପାଣି ପଶିଛି। ସେମାନେ କେମିତି ଖାଇବେ, କେମିତି ବଞ୍ଚିବେ, ସେ ନେଇକି କେବଳ ପ୍ରଶାସନର ସହାୟତାକୁ ହିଁ ଚାହିଁ ବସିଥିଲେ। ସେମାନଙ୍କୁ ସହାୟତାର ବର୍ତ୍ତମାନ ହାତ ବଢ଼ାଯାଇଛି ପ୍ରଶାସନିକ ସ୍ତରରେ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ଯଥାସମ୍ଭବ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଯେହେତୁ ଘଳିଆ ସୃଷ୍ଟି ହୋଇଛି, ଘାଇ ସୃଷ୍ଟି ହୋଇଛି ବର୍ତ୍ତମାନ, ସେଥିପାଇଁ ଟିକେ ଜଳସ୍ତର କମିଥିବା ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସେ ଅଞ୍ଚଳବାସୀ। ଆଚ୍ଛା ଅକ୍ଷୟ, ପାଣ୍ଡିଆକେରାର ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, ସେଠାରେ ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ନା ସେମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି?
ନାଇଁ, ଦେଖନ୍ତୁ, ଆମେ ଯାହା ଦେଖାଉଛୁ କି ଦେଖୁଥିବେ ଯେଉଁ ପାଣି ରହିଛି ଏବଂ ସେ ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ ପରିସ୍ଥିତି ଏବଂ ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ବୋଟ ଯୋଗେ ସେମାନଙ୍କୁ ରେସ୍କ୍ୟୁ କରାଯିବ। ଏବଂ ଏଯାବତ ଯଦି କହିବା, ଯେଉଁ କଣାସ ତହସିଲଦାର, ବିଡିଓ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଓଡ୍ରାଫର ଦୁଇଟି ଟିମ୍ ସକାଳେ ସେଠିକି ନିୟୋଜିତ କରାଯାଇଛି ରେସ୍କ୍ୟୁ କରିବା ପାଇଁ। କିଛି ଲୋକଙ୍କୁ ରେସ୍କ୍ୟୁ ଆରମ୍ଭ ହେଇଗଲାଣି। ଆଉ ଯେହେତୁ ଘାଇଟି ବଡ଼ ଧରଣର ଘାଇ ହେଇଛି, ପ୍ରାୟ 60 ଫୁଟରୁ ଅଧିକ ଲମ୍ବର ଘାଇ ହେଇଛି, ତେଣୁ ନିଶ୍ଚିତ ପକ୍ଷେ ଲୋକମାନେ ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ତେଣୁ ତାଙ୍କୁ କିଭଳି ଭାବେ ତୁରନ୍ତ ସ୍ଥାନାନ୍ତର କରାଯିବ, ଉଚ୍ଚ ଜାଗା ରଖାଯିବ ତାଙ୍କ ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଅକ୍ଷୟ ଟିକେ ଜାଣିବାକୁ ଚାହିଁବ, ଆପଣଙ୍କ ସହିତ ତ ସ୍ଥାନୀୟ ଲୋକ ବି ଅଛନ୍ତି, ସେମାନେ ଆଗରୁ ପୂର୍ବ ଦିନ ମାନଙ୍କରେ କେବେ ଏମିତି ବଡ ବନ୍ୟା ଦେଖିଥିଲେ ନା ଏମିତି ଅବସ୍ଥା ଦେଇକି ସେମାନେ ଗତି କରିଥିଲେ? ସେମାନେ କଣ କହୁଛନ୍ତି?
ହଁ, ଯଦି କହିବା ଆଗରୁ ଏମିତି ବଡ଼ ଧରଣର ବନ୍ୟା ଆଗରୁ ହେଇଥିଲା ମଧ୍ୟ, ଏବେ ତୁଳନାରେ ସେ ବହୁତ କମ ନା କଣ?
ଆଜ୍ଞା, ଆଗରୁ ବି ବଡ଼ ଧରଣର ବନ୍ୟା ହେଇଛି, କିନ୍ତୁ ଏଭଳି ବନ୍ୟା ହେଇନଥିଲା କି ଏତେ ଜଳମଗ୍ନ ହେଇନଥିଲା ଆଜ୍ଞା।
ସେତେବେଳେ କଣ କଣ ସବୁ କ୍ଷୟକ୍ଷତି ହେଇଥିଲା?
ଆଜ୍ଞା, ସେତେବେଳେ ଏମିତି ଏପଟେ ସବୁ ଏ ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଜ୍ଞା ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ଏ ବନ୍ୟା ଆସିବା ଦ୍ୱାରା ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଛି।
ଏବେ ସରକାର କେତେ ସଜାଗ ଅଛି?
ଆଜ୍ଞା, ସରକାର ସଜାଗ ଅଛନ୍ତି, ଜନସାଧାରଣ ବି ସଜାଗ ହେଇଗଲେଣି। ତେଣୁ ଏହାର ମୁକାବିଲା କେମିତି କରିବେ ସେ ନିଜେ ନିଜେ ବି କରିଦେଇଛନ୍ତି।
ଦେଖନ୍ତୁ, ଯାହା ଲୋକ କହୁଥିଲେ, ଲୋକମାନେ ବି ସଜାଗ ଅଛନ୍ତି। ଦେଖନ୍ତୁ,
ମାଟିଆପଡ଼ା କ'ଣ କୁଆଡ଼େ
ଆମେ ଦେଖୁଥିବେ କି ଦୂର ଦୂରାନ୍ତର ଯୋଉ ଦେଖୁଥିବେ
ୟା ଭିତରେ କ'ଣ ଯିବ ଯେ ମାଟିଆପଡ଼ା କ'ଣ ଏଇଠି ରାସ୍ତା
ଯିବା।
ନଦୀରେ ନଦୀରେ ଯାଇଥାନ୍ତ, ତମେ ଏକନ୍ଦିଟା ବୁଲି।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରା ସମ୍ପୂର୍ଣ୍ଣ।
ବିଲକୁଲ, ବର୍ତ୍ତମାନ ଖୋର୍ଦ୍ଧା ଜଟଣୀରେ ଦୟା ନଦୀରେ 100 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ଅନ୍ୟପଟରେ ପୁରା ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି। ଲୋକମାନେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଘାଇ ଯେହେତୁ ସୃଷ୍ଟି ହୋଇଛି, ସେଥିପାଇଁ ଟିକିଏ ସେମାନଙ୍କର ଟିକେ ଆଶ୍ୱସ୍ତ ହୋଇଛନ୍ତି, ଜଳସ୍ତର ଟିକେ କମିଛି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିବାର ନାଁ ନେଉନି ଅକ୍ଷୟ, ଏବଂ ଲୋକମାନେ ସେମିତି ହଇରାଣ ହେଉଛନ୍ତି, ସେମିତି ହନ୍ତସନ୍ତ ହେଉଛନ୍ତି। ବିଗତ ଦିନରେ ମଧ୍ୟ ସେମାନେ ସେଇ ଅସୁବିଧା ଦେଇ ଗତି କରିଛନ୍ତି। ଏବେ ଲୋକେ ସଜାଗ ହେଲେଣି। ଟିକିଏ ପାଣି ଆସିଲା ପରେ ସେମାନେ ନିଜ ତରଫରୁ କିପରି ସତର୍କତାର ସହ ନିଜ ପରିବାରକୁ ନେଇ, ନିଜର ଗୃହପାଳିତ ପଶୁଙ୍କୁ ନେଇ କିପରି ଉଚ୍ଚ ସ୍ଥାନକୁ ଯିବେ, ସେ ନେଇକି ସତର୍କ ରହିଛନ୍ତି। ଅନ୍ୟପଟରେ ଯେଉଁମାନେ ଘରେ ରହିଯାଇଛନ୍ତି କିମ୍ବା ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପ୍ରଶାସନ କିପରି କ'ଣ ଯେତେ ଜଲ୍ଦି ରେସ୍କ୍ୟୁ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ଯେଉଁମାନେ କି ଚେଷ୍ଟା କରୁଛନ୍ତି ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ଏବଂ ବାକି ଯେଉଁ ସବୁ ଫ୍ୟାସିଲିଟି କରାଯାଉଛି, ଯେଉଁ ସବୁ ସୁବିଧା ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ତରଫରୁ, ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ସେଇ ଲୋକମାନଙ୍କୁ କିପରି ସହଜରେ ଯୋଗାଇ ଦିଆଯାଇପାରିବ କିମ୍ବା ଯଦି ସେମିତି କିଛି ମେଡିକାଲ ରିକ୍ୱାରମେଣ୍ଟ ଅଛି, କିଛି ଯଦି ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ତାହେଲେ ତାଙ୍କୁ କିପରି ସେ ନେଇକି ସୁବିଧା ଯୋଗାଯାଇପାରିବ, ସେ ନେଇକି ମଧ୍ୟ ପ୍ରଶାସନିକ ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲୋକେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଯେହେତୁ ଜଳସ୍ତର ଟିକିଏ କମିଛି। ଏବଂ ପୁରା ଚିତ୍ର ଆମେ ଦେଖାଉଛୁ ଅକ୍ଷୟ, ବର୍ତ୍ତମାନ ଦର୍ଶକ ମଧ୍ୟ ଦେଖୁଥିବେ, ଯେଉଁ ଲୋକମାନେ ବିଗତ କିଛି ବର୍ଷ ହେଲେଣି ଦେଖୁଛନ୍ତି ବନ୍ୟା ଜଳରେ ସ୍ଥିତିକୁ ଦେଖୁଛନ୍ତି, ବନ୍ୟା ପାଣି ଘେରରେ ରହୁଛନ୍ତି, ସେମାନେ ପୁରା ଜଡ଼ିତ ହୋଇଗଲେଣି ଏଇ ବ୍ୟବସ୍ଥା ସହ, ଏଇ ସଂଘର୍ଷମୟ ଜୀବନ ସହ ସେମାନେ ଜଡ଼ିତ ହୋଇଗଲେଣି। କିନ୍ତୁ ସେମାନେ ଏବେ ଧୈର୍ଯ୍ୟ ସେମାନଙ୍କର ଯେଉଁ ରହିଛି, ସେ ଧୈର୍ଯ୍ୟ ବର୍ତ୍ତମାନ ବିଚ୍ୟୁତି ହେବ ଅବସ୍ଥାରେ। ଯେତେ ଜଲ୍ଦି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କୁ ସହାୟତାର ହାତ ବଢ଼େଇବ, କାହିଁକିନା ଏଇ ସିଚୁଏସନରେ ଯେତେବେଳେ ଲୋକଙ୍କ ପାଖରେ କାମ ନାହିଁ, ଚାଷବାସ ମଧ୍ୟ ସେମାନଙ୍କର ଉଜୁଡ଼ିବା ବ୍ୟବସ୍ଥା ଅସୁବିଧାରେ ଅଛନ୍ତି, ତ ସେ ସମୟରେ ସେ ଲୋକମାନଙ୍କର ମାନସିକ ସ୍ଥିତି କେମିତି ଥିବ?
ଦେଖନ୍ତୁ, ଆପଣ ନିଶ୍ଚିତ ଭାବେ ଦେଖୁଥିବେ କି ଯଦି ଲୋକମାନେ ଏଇ ଯୋଉ ବନ୍ୟା ଘେରେ ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ଚିନ୍ତା ମାଡ଼ି ଆସେ କି କେମିତି ଘର ଚଳିବ, ଜିନିଷପତ୍ର ଚଳିବ, ତେଣୁ ତାକୁ ନେଇ ସେ ଚିନ୍ତା ରହିଛି। ଏବଂ କିଛି ଲୋକଙ୍କୁ ପଚାରିବା, ଯେତେବେଳେ ବନ୍ୟା ଆସେ ଆପଣମାନଙ୍କ ମନରେ ଗୋଟେ ଭୟ ପଶିଯାଏ, କେମିତି ଚଳିବୁ, କେମିତି ରହିବ, ପାଣି ପଶିଯାଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସବୁ ବର୍ଷ ପ୍ରାୟତଃ ବନ୍ୟା ଆସୁଛି, ଲଗାତାର ଭାବେ ବର୍ଷେ 2 ବର୍ଷ ଥରେ ବନ୍ୟା ଆସୁଛି। ଯେତେବେଳେ ବନ୍ୟା ଆସେ, ପ୍ରଶାସନିକ ଅଧିକାରୀମାନେ ଅବଗତ ଆମକୁ କରନ୍ତି।
ତଥାପି ଏତେ ଜଳସ୍ତର ବୃଦ୍ଧି ପାଇଯାଏ। ଦେଖନ୍ତୁ, ସମଗ୍ର ଏରିଆ ବି ଆମର ଜଳମଗ୍ନ ହୋଇଯାଇଛି। ସାଧାରଣ ଯାତାୟାତରେ ବି ଅସୁବିଧା ହେଉଛି। ଆଉ ଯେହେତୁ ଛୋଟ ପିଲା ଏବଂ ସ୍ତ୍ରୀ ଲୋକଙ୍କ କଥା ରହିଛି, ତ ସେମାନଙ୍କ ଉପରେ ଅଧିକ ଭୟ ରହୁଛି। ପରିବାରରେ ଅଧିକ ଜଳସ୍ତର ବଢ଼ିଯିବା ଦ୍ୱାରା ସାପ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ବି ଘରେ ପ୍ରବେଶ ହେଇପାରୁଛି ସହଜରେ। ସେ ଡର ତ ବହୁତ ରହିଛି ଆମ ଏରିଆରେ।
ଓକେ, ଯାହା କହୁଥିଲେ କି ଯେହେତୁ ଗୋଟିଏ ପ୍ରକାର ଲୋକଙ୍କ ଛନକା ଆସେ, କାରଣ ଛୋଟ ପିଲା ରହିଛନ୍ତି, ବରିଷ୍ଠ ଲୋକ ରହିଛନ୍ତି ଏବଂ ଅନେକ ରୋଗୀ ମଧ୍ୟ ରହିଛନ୍ତି। କାରଣ ଏପଟେ ହେଲେ କୁଆଡ଼େ ଯିବେ, କେମିତି ମେଡିକାଲ ସୁବିଧା ପାଇବେ, ସେ ତା ପାଇଁ ମଧ୍ୟ ସେମାନଙ୍କ ଚିନ୍ତା ମାଡ଼ି ବସେ। ଏବଂ ଦେଖୁଥିବେ କି ଖାଲି ଏଇ ଜାଗା ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳ ଏମିତି ଜଳାର୍ଣ୍ଣବ ରହିଛି କି ସମସ୍ତେ ଏଠି ଗୋଟିଏ ପ୍ରକାର କଷ୍ଟର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଏହାକୁ ମୁକାବିଲା କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ଦେଖିପାରୁଥିବେ କି ସେଇ ଦୃଶ୍ୟ କି ସମ୍ପୂର୍ଣ୍ଣ ଅଞ୍ଚଳ ଦେଖନ୍ତୁ, ଖାଲି ଜଳ ହିଁ ଜଳ, ପାଣି ହିଁ ପାଣି ଏବଂ ସବୁଠି ବନ୍ୟା ପାଣି। ଏବଂ ଯେତେ ଯେତେ ଉପର ମୁଣ୍ଡରେ ଜଳର ସ୍ତର ବଢ଼ି ଚାଲିବ, ସେତେ ସେତେ ତଳିଆ ଅଞ୍ଚଳରେ ଏହାକୁ ନେଇକି ବେଶ ଲୋକ ଚିନ୍ତା କରୁଛନ୍ତି କେମିତି ଭାବରେ ଏଇ ବିପର୍ଯ୍ୟୟରୁ କେମିତି ପ୍ରଶମନ ହେଇପାରିବେ। କିନ୍ତୁ ତଥାପି ଦେଖୁଥିବେ, ଯେହେତୁ ବର୍ଷା ଆଜି ନାହିଁ, କିନ୍ତୁ ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ୁଛି, ତେଣୁ ତଳିଆ ଅଞ୍ଚଳରେ ମଧ୍ୟ ଜଳସ୍ତର ବଢ଼ୁଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଇଏ ହେଉଛି କଣାସର ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲାରେ ଯଦି ସବୁଠୁ ବେଶୀ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି, ତେବେ ଏ କଣାସ ଅଞ୍ଚଳ ପ୍ରଭାବିତ ହୋଇଛି। ଏବଂ ଯେଉଁଠି ଦୁଇ ଦୁଇଟି ଯେଉଁ ଘାଇ ହେଇଛି, ସେ ଘାଇ ଫଳରେ ମଧ୍ୟ ପ୍ରାୟ 40ରୁ 50 ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ତା ପ୍ରଭାବରେ ମଧ୍ୟ କିଛି କିଛି ଗାଁରେ ମଧ୍ୟ ଏବେ ବି ପାଣି ଭର୍ତ୍ତି ରହିଛି। ଏବଂ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଆମେ ଯେଉଁ ଅଞ୍ଚଳ ଦେଇ ଯାଉଛେ, ତା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେବଳ ଜଳପଥ ହିଁ ଏକମାତ୍ର ସାହାରା ପାଲଟିଛି। ତ ମୋଟାମୋଟି ଭାବରେ ତ ପଚାରିବା ଯଦି କିଛି ଲୋକ ତ ଦେଖୁଥିବେ ଯେ ଲୋକଙ୍କର ଯଦି କିଛି ମେଡିକାଲ ବ୍ୟବସ୍ଥା ହେଲା, କେମିତି କ'ଣ ମେଡିକାଲ ଯିବେ?
ଆଜ୍ଞା, ମେଡ଼ିକାଲ ଟିମ୍ ଆସୁଛନ୍ତି, ସେମାନଙ୍କର ବୋଟ୍ ଭିଡ଼ିଓ ଦେଇଛନ୍ତି, ଆଉ ଏମାନେ ଟିମ୍ ସବୁ ଯାଇ ପହଞ୍ଚୁଛନ୍ତି ପ୍ରତ୍ୟେକ ଗାଁରେ ଆଜ୍ଞା।
କରୋନା ସମୟରେ ଟିକେ ସଚେତନ ରହିବାକୁ।
ଆଜ୍ଞା, କରୋନା ସମୟ ସେଥିପାଇଁ
ବ୍ୟବସ୍ଥା ପୁରା କରାଯାଉଛି ଅକ୍ଷୟ। ବର୍ତ୍ତମାନ ପ୍ରଶାସନିକ ତରଫରୁ ପୁରା ପୁରା ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, କିପରି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ, ଯଦି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲା କିପରି ସେମାନେ ସେ ସୁବିଧା ମଧ୍ୟ ନେଇପାରିବେ, ସେ ନେଇ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପ୍ରଶାସନିକ ସ୍ତରରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଭୋର।